ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ସୋମବାର। ଆମେ ଗୋଟେ ଜାଗାକୁ ଯାଉଛୁ। ଆପଣମାନେ ତ ଜାଣିସାରିବେନି ଥମ୍ବନେଲ୍ ଦେଖିକି ଆମେ କେଉଁଠିକି ଯାଉଛୁ ବୋଲି। ଏବେ ଆମେ ରାସ୍ତାରେ ଅଛୁ। ଆଉ ବହୁତ ଦିନ ହେଲା ଇଚ୍ଛା ଥିଲା ଯିବୁ ବୋଲି, କିନ୍ତୁ ଯାଇପାରିନଥିଲୁ। ଆଜି ଭାବିଲୁ ଯିବୁ ବୋଲି, ସେଥିପାଇଁ ଆମେ ଯାଉଛୁ। ଆସନ୍ତୁ, ତମମାନଙ୍କୁ ସବୁ ଦେଖେଇବି କେମିତି ହେଇଛି ମନ୍ଦିରଟି ସବୁ, କେତେ ସୁନ୍ଦର ଜାଗା। ବହୁତ ସାରା ମନ୍ଦିର ଅଛି ସେଠି। ଏବେ ଆସିଗଲା ଗେଟ୍। ଆମେ ଗେଟ୍ ପାଖକୁ ପଳେଇ ଆସିଲୁଣି। ଦେଖନ୍ତୁ କେତେ ସୁନ୍ଦର ଗେଟ୍ ହେଇଛି। ବହୁତ ବଡ଼ ମନ୍ଦିର ଗେଟ୍ଟା ହେଇଛି। ଆଉ ଆମେ ଗେଟ୍ରୁ ଭିତରକୁ ପଶିକି ତା ଏଣ୍ଟ୍ରି କରିକି ତାପରେ ଆମେ ଟ୍ୟୁବୱେଲ୍ ପାଖକୁ ମୁଁ ଆସିଥିଲି ଗୋଡ଼ ଧୋଇବା ପାଇଁ। ଆଉ ଏଠି ଗୋଟେ ବରଗଛ ଅଛି ନା ଓସ୍ତ ଗଛ ଅଛି। ସେଠି ବହୁତ ସାରା ସବୁ ବାନ୍ଧିଛନ୍ତି ମାନସିକ ପତାକା ସବୁ, ପାଛିଆ ଫାଛିଆ ସବୁ ବାନ୍ଧିଛନ୍ତି। ଏଠି ଗୋଟେ ଯଜ୍ଞ କୁଣ୍ଡ ବି ଅଛି। ଆଉ ଏବେ ମୁଁ ଗୋଡ଼ ଧୋଇକି ପଳେଇ ଆସିଥିଲି ଆଉ ମନ୍ଦିର ଭିତରକୁ ଯିବି। ଏଠି ଆମେ ବସିକି ଫଟୋ ଉଠାଉଥିଲୁ ପାହାଚରେ ବସିକି।
ଜୟ ମହାକାଳ।
ଏଠି ପିଲାମାନେ ସବୁ ରିଲ୍ କରୁଛନ୍ତି। ମେଞ୍ଚା ଛୁଆ ଅଛନ୍ତି ସେଠି, ପିଲାମାନେ ସବୁ ରିଲ୍ କରୁଛନ୍ତି। ଏବେ ମୁଁ ଆସିଲି ଏଠି ଦୀପ ଲଗେଇବା ପାଇଁ। ମୋତେ ନନା ଦଉଛନ୍ତି, ଡିଆସିଲି ଦଉଛନ୍ତି।
ଲିଭିଯିବ, ଲିଭିବ ଅବଶ୍ୟ। ସେ ସିଧା ଜାନା ମଝି ଦେଖାଯାଉଛି। ନିଅ ନିଅ, ନନାଙ୍କୁ ଦିଅ, ପାଦୁକ ପାଅ। ହଁ, ଭିତରେ ଜୁମ୍ କରିକି ଯେତିକି ଆଣିଛି ଆଉ।
ଏବେ ଆସିଗଲୁ ମନ୍ଦିର ବେଢ଼ା ପରିକ୍ରମା ପାଇଁ। ଶିବ ମନ୍ଦିର ଚାରିପଟେ ବେଢ଼ା ପରିକ୍ରମା କରିବୁ, ଅର୍ଦ୍ଧ ବେଢ଼ା ପରିକ୍ରମା। ଶିବ ଫୁଲ ପରିକ୍ରମା ହୁଏନି।
ଶିବାୟ।
ଆଁ, କଣ ହେଲା କି? ମାଲ ମହୁ ଫେଣାଟାକୁ ଜୁମ୍ କରନି ଆଗ। ଆଉ ଟିକେ ଜୁମ୍।
ପୁରା କରିଦେଲି ଆ।
ନା, ସେ ଟିକେ ଇଏ କରିଥାନ୍ତା ନା, ଜୁମ୍ ଟା କର କର। ହଁ, ଦେନ୍ ବଡ଼ ବଡ଼ ଏଇଟାକୁ ରଖିଥା।